ଚୀନ ଆକାଶରେ ତିନୋଟି ସୂର୍ଯ୍ୟ। ଚୀନର ମୋହେ ସହରର ଲୋକମାନେ ଏମିତି ଅଦ୍ଭୁତ ଘଟଣା ଦେଖିଛନ୍ତି। ଲୋକମାନେ ଗତ 15 ତାରିଖ ସକାଳୁ ସକାଳୁ ଆକାଶରେ ଦେଖିଲେ ତିନୋଟି ସୂର୍ଯ୍ୟ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସବୁଦିନ ତ ଗୋଟିଏ ସୂର୍ଯ୍ୟ ଦେଖନ୍ତି, ହେଲେ ଆଜି ତିନୋଟି ସୂର୍ଯ୍ୟ କେଉଁଠୁ ଆସିଲା? ଲୋକମାନେ ଏହାର ଭିଡ଼ିଓ ଓ ଫଟୋ ଉଠାଇବାରେ ଲାଗି ପଡ଼ିଲେ। କିଛି ସମୟ ପାଇଁ ଲୋକମାନେ ମୁଣ୍ଡ ଉପରର ସୂର୍ଯ୍ୟଙ୍କୁ ଚାହିଁ ରହିଲେ। ସୂର୍ଯ୍ୟ ଦୁଇପଟେ ଆଉ ଦୁଇଟି ସୂର୍ଯ୍ୟ ଦେଖାଯାଉଥିଲା। ଦୃଷ୍ଟି ସମ୍ବନ୍ଧୀୟ ଏହି ଭ୍ରମ ବା ମାୟା ବା ଅପ୍ଟିକାଲ ଇଲ୍ୟୁଜନ୍ ବେଶ କୌତୂହଳ ସୃଷ୍ଟି କରିଥିଲା। ଦେଖାଯାଏ। ଏହାକୁ କେହି କେହି ମକ୍ ସନ୍ସ ଓ କେହି କେହି ପେରେଲିଆ ବୋଲି କହନ୍ତି, କାରଣ ଏହା ସୂର୍ଯ୍ୟଙ୍କ ସହ ହିଁ ଦେଖାଯାଏ, ବିନା ସୂର୍ଯ୍ୟରେ ଦେଖାଯାଏ ନାହିଁ। ଏମିତି ବେଳେବେଳେ ହୁଏ। ଗତ ଜାନୁଆରୀ ମାସରେ ଚୀନରେ ଏପରି ଦେଖାଦେଇଥିଲା। ତା ପର ମାସରେ ଚୀନର ମଙ୍ଗୋଲିଆରେ ଆକାଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥିଲା। ବେଳେବେଳେ ଏହି ସୂର୍ଯ୍ୟ ଇନ୍ଦ୍ରଧନୁ ଭଳି ରଙ୍ଗୀନ ବି ହୋଇଥାଏ। ଚୀନରେ ଏକାଧିକ ସୂର୍ଯ୍ୟ ଦେଖାଯିବା କଥା ବହୁତ ପୁରୁଣା। ଖ୍ରୀଷ୍ଟପୂର୍ବ 340ରେ ଆରିଷ୍ଟୋଟଲ ମେଟେରୋଲୋଜି ନାମକ ତାଙ୍କର ଏକ ପୁସ୍ତକରେ ଏହି ଏକାଧିକ ସୂର୍ଯ୍ୟ ବିଷୟ ଉଲ୍ଲେଖ କରିଛନ୍ତି। ଦୃଷ୍ଟି ସମ୍ବନ୍ଧୀୟ ଅନ୍ୟ ଏକ ପ୍ରାକୃତିକ ବିଷୟ ହେଉଛି ହାଲୋସ୍। ସୂର୍ଯ୍ୟ ବା ଚନ୍ଦ୍ର ଚାରିପଟେ ମଣ୍ଡଳ ସୃଷ୍ଟି ହେବାକୁ ହାଲୋସ୍ କୁହାଯାଏ। ବାଦଲରେ ବରଫ ସ୍ଫଟିକ ଦେଇ ଆଲୋକ ରଶ୍ମି ଗଲାବେଳେ ଏପରି ହୋଇଥାଏ। କ୍ୱଚିତ୍ ବରଫ ସ୍ଫଟିକରେ ଆଲୋକ ରଶ୍ମିର ପ୍ରତିଫଳନରେ ସୂର୍ଯ୍ୟଙ୍କ ନିକଟରେ ସିଧା ସୁଡ଼ଙ୍ଗ ଥିବା ପରି ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଓଟିଭି।